ମହାକାଳ Catholic church. ପ୍ରାୟ ପ୍ରତିଦିନ ସଲମାନ କାକାଙ୍କ ସହିତ ସେ ଏହି ଚର୍ଚ୍ଚକୁ ଆଗେ ନିୟମିତ ଆସୁଥିଲା। ଏବେ ସବୁ ରବିବାର ଆସିପାରେ ନାହିଁ। କାକା ବିରକ୍ତ ହୁଅନ୍ତି। ତାର ମତିଗତି ଅନ୍ୟ ଆଡ଼େ ଚାଲିଯାଉଛି ବୋଲି ଅଭିଯୋଗ ଆଣନ୍ତି। ସେଥିପାଇଁ ସେ ରବିବାର ଚାଲି ଆସିଥିଲା ଚର୍ଚ୍ଚରେ ପ୍ରାର୍ଥନା କରିବା ପାଇଁ। କିନ୍ତୁ ସେଇ ଚର୍ଚ୍ଚ ପାଖରେ ହଠାତ୍ ସୂର୍ଯ୍ୟ ସହିତ ଦେଖା ହୋଇଯିବ, ଏକଥା ଆଶା କରିନଥିଲା ଶିଖା। ସୂର୍ଯ୍ୟ? ହଠାତ୍ ଚର୍ଚ୍ଚ ପାଖରେ ସୂର୍ଯ୍ୟୋଦୟ? ସୂର୍ଯ୍ୟ ଗୋଟିଏ ଲମ୍ବା ଦୀର୍ଘଶ୍ୱାସ ପକାଇ କହିଲା, ଏଇ କେଇଦିନ ହେଲା ତମକୁ ଚତୁର୍ଦିଗ ଖୋଜି ବୁଲୁଛି। Officers club, community centre, Shankheshwari ନଦୀକୂଳ, ଅନେକ ସମୟ ସେଠାରେ ଅପେକ୍ଷା କରିଛି। ଫୋନ୍ କଲେ ଘରେ କେହି ଧରୁନାହାନ୍ତି। ଆଜି କେମିତି ମୁଣ୍ଡରେ ପଶିଲା ତମେ ଚର୍ଚ୍ଚକୁ ଆସିପାର? କଥା ଶେଷ କରି ଗୋଟାଏ ସିଗାରେଟରେ ନିଆଁ ଧରାଇଲା ସୂର୍ଯ୍ୟ। ମାନସିକ ଚାପ ଭିତରେ ଥିଲେ ସେ ବାରମ୍ବାର ସିଗାରେଟ ଟାଣେ। ଆଉ ସେ ସିଗାରେଟ ଗନ୍ଧ ସହ୍ୟ କରିପାରେ ନାହିଁ ଶିଖା। ଯେମିତି ସେ କଦବା କ୍ୱଚିତ୍ ପର୍ବପର୍ବାଣୀରେ ହାଣ୍ଡିଆ ପିଇ ମାତାଲ ହେଲେ ଭୟ ପାଇଯାଏ ସୂର୍ଯ୍ୟ। ସେ ଗୋଟିଏ କଳ ଧୂଆଁ ଖାଇଛି କି ନାହିଁ, ଅର୍ଦ୍ଧଦଗ୍ଧ ସିଗାରେଟ ତା ହାତରୁ ଛଡ଼ାଇ ଆଣି ଝରଣା ଭିତରକୁ ଫିଙ୍ଗିଦେଲା ଶିଖା। କୃତ୍ରିମ କ୍ରୋଧରେ ଅଧର ସ୍ଫୁରିତ କରି କହିଲା, ସିଗାରେଟ ଖାଇବାକୁ ଯେତେ ବାରଣ କଲେ ବି ତମେ ମାନିବ ନାହିଁ ମୁଁ ଜାଣେ। କିନ୍ତୁ ମୋ ସାମ୍ନାରେ ସିଗାରେଟ ଖାଇ ଆକାଶକୁ ଧୂଆଁ ଛାଡ଼ିବ, ଏକଥା ମୁଁ ସହ୍ୟ କରିପାରିବି ନାହିଁ। ଶିଖାର କଥା ଶୁଣି ଅତୃପ୍ତ ସୂର୍ଯ୍ୟ ବହିଦାର ହସିଲା। କହିଲା, ତମେ ଥରେ ଜଣେ ମାର୍କିନ ସାଇଣ୍ଟିଷ୍ଟଙ୍କ ଏକ ପ୍ରବନ୍ଧ ପଢ଼ି ମୋତେ ଶୁଣାଇଥିଲ, ମନେ ଅଛି? କେଉଁ ପ୍ରବନ୍ଧ? ଯେଉଁଥିରେ ଲେଖାଥିଲା ସିଗାରେଟର ନିକୋଟିନ୍ ପୁରୁଷର ଯୌନ କ୍ଷମତା ଖର୍ବ କରିଦିଏ। ସେହି କାରଣରୁ ତମେ ମୋତେ ସିଗାରେଟ ଖାଇବାକୁ ମନା କରିଥିଲ ବୋଲି ମୁଁ ଜାଣିଶୁଣି ସିଗାରେଟ ଖାଉଛି। ସୂର୍ଯ୍ୟର ସିଗାରେଟ ନ ଛାଡ଼ିବାର କୈଫିୟତ ଶୁଣି କୌଣସି ପ୍ରକାର ଅପ୍ରତିଭ ଭାବ ଦେଖାଇଲା ନାହିଁ ଶିଖା। କହିଲା, ଯେଉଁ ନିଶା ପୁରୁଷର ପୌରୁଷ ଏବଂ ନାରୀର ସନ୍ତାନ ଧାରଣ କ୍ଷମତା ନଷ୍ଟ କରିଦିଏ, ସେ ନିଶାଦ୍ରବ୍ୟ ସଭ୍ୟତାର ଶତ୍ରୁ। ଧୂମପାନ କେବଳ ଜଣକର ଯୌନ କ୍ଷମତା ହ୍ରାସ ବୃଦ୍ଧିର କଥା ନୁହେଁ, ଏହା ଶାରୀରିକ ଅସୁସ୍ଥତା ସହିତ ମଧ୍ୟ ସମ୍ପୃକ୍ତ। କିନ୍ତୁ ତମେ ଜାଣିଶୁଣି ନିଜର ଯୌନ ଶକ୍ତି ହ୍ରାସ କରିବା ଲାଗି ଏତେ ବ୍ୟାକୁଳ କାହିଁକି? ଏହା ତ ଏକ ଆତ୍ମଘାତୀ ମନୋବୃତ୍ତି। ସୂର୍ଯ୍ୟର ଉତ୍ତର ଦେଲା, ମୁଁ ଠିକ୍ ତମକୁ ବୁଝାଇ ପାରିବି ନାହିଁ ମୁଁ କେମିତି ଏଇ କେଇ ମାସ ହେଲା ଘୋର ମାନସିକ ଅସ୍ୱସ୍ତି ଭିତରେ ଅଛି। କିଛି ଭଲ ଲାଗୁନାହିଁ। ଚାରିଆଡ଼କୁ ଚାହିଁଲେ କେମିତି ଗୋଟେ ଶୂନ୍ୟ ହାହାକାର ଘେରି ରହିଥିଲା ଭଳି ଲାଗୁଛି। ଅଥଚ। ଅଥଚ ଆଉ କ'ଣ? ହିନ୍ଦୁସ୍ତାନ କେମିକାଲ୍ସ ବନ୍ଦ ହୋଇଗଲା ପରେ ପାର୍ବତୀପୁର ଆସ୍ତେ ଆସ୍ତେ ଜନଶୂନ୍ୟ ହୋଇଆସୁଛି। ଲୋକେ ଅସତ୍ୟ ସହର ଛାଡ଼ି ଜୀବନ ସତ୍ୟର ଅନ୍ୱେଷଣରେ ଅନ୍ୟତ୍ର ଚାଲିଯାଉଛନ୍ତି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଏହି ଭେଷଜ ନଗରୀରେ ଘର ତୋଳିଥିଲେ, ଜମି କିଣିଥିଲେ, ସେମାନେ ନିଜ ଘର ଜମି ବିକିଦେବା ପାଇଁ ଖବରକାଗଜରେ ବିଜ୍ଞାପନ ଛାପୁଛନ୍ତି। କିନ୍ତୁ ଉଚିତ ମୂଲ୍ୟ ଦେଇ ଏହି ମୁମୂର୍ଷୁ ସହର, ଘର, ଜମି କିଣିବା ପାଇଁ କେହି ବି ଗ୍ରାହକ ବାହାରୁନାହାନ୍ତି। ଯେଉଁମାନେ ଏ ଅଞ୍ଚଳର ଆଦିମ ଅଧିବାସୀ, ଖଟି ଖାଇବାକୁ ମୂଲ ନ ପାଇବାରୁ ସେମାନେ ମଧ୍ୟ କୋରାପୁଟ, ରାୟଗଡ଼ା, ଆନ୍ଧ୍ର, ମଧ୍ୟପ୍ରଦେଶ ପଳାଉଛନ୍ତି। ଆଉ କେତେ ମାସ ପରେ ଏ ପାର୍ବତୀପୁର ଏକ ପରିତ୍ୟକ୍ତ ମରୁ ଅଞ୍ଚଳ ହୋଇଯିବ। ଏସବୁ କୋଠାବାଡ଼ି ହୋଇଯିବ ଗୋଟିଏ ଗୋଟିଏ ପ୍ରେତପୁରୀ। ଆମେ କ'ଣ ଏ ଅବକ୍ଷୟକୁ ଅଟକାଇ ପାରିବା ନାହିଁ? ପାରିବା। କାରଖାନା ବନ୍ଦ ହୋଇଗଲା ପରେ ଯେଉଁମାନେ ଚାକିରି ହରାଇଛନ୍ତି, ଯେଉଁମାନେ ବାସଭୂମି, ଚାଷ ଜମି ହରାଇଛନ୍ତି, ସେମାନେ ଯଦି ଶେଷ ପର୍ଯ୍ୟନ୍ତ ଲଢ଼େଇ କରି ସରକାରଙ୍କ କାରଖାନା ବିକ୍ରି ପ୍ରସ୍ତାବକୁ ବାତିଲ କରାଇ ଦେଇପାରନ୍ତି? ଆମେ ଯେଉଁମାନେ କାରଖାନାର ବଡ଼ ବଡ଼ ଅଫିସର, କାରଖାନା ଘରୋଇ ଶିଳ୍ପପତି କିମ୍ବା ମଲ୍ଟିନ୍ୟାସନାଲ କମ୍ପାନୀ କିଣିନେଲେ ମଧ୍ୟ ଯେଉଁମାନଙ୍କର ଚାକିରି ପାଇବାରେ ସୁବିଧା ନାହିଁ, ସେମାନେ ଯଦି ଛଟେଇ ହେବାକୁ ଯାଉଥିବା କର୍ମୀ ଓ କର୍ମଚାରୀମାନଙ୍କୁ ସାହାଯ୍ୟ ସମର୍ଥନ ଦେଇ ଆନ୍ଦୋଳନକୁ ଆଗେଇ ନେଇପାରନ୍ତି? ସେମାନେ କେବଳ ନୈତିକ ମୌଖିକ ସମର୍ଥନ ଦେବା ବ୍ୟତୀତ ଆଉ କ'ଣ କରିପାରିବେ? ଏଇ କେତେ ମାସ କାମ ନ ପାଇ ସେମାନଙ୍କ ଅବସ୍ଥା ଶୋଚନୀୟ। ଅନେକ ଖାଦ୍ୟ ଅଭାବରେ ଆମ୍ବ ଟାକୁଆର ବିଷାକ୍ତ କୋଇଲି ଖାଇ ମୃତ୍ୟୁମୁଖରେ ପଡ଼ିଲେଣି।
ଅନେକ ଅଖାଦ୍ୟ ଖାଇ ସଂକ୍ରାମକ ବ୍ୟାଧିରେ ପୀଡ଼ିତ। ସେମାନେ ଆଉ କେତେଦିନ ସରକାରଙ୍କ ରାଷ୍ଟ୍ରାୟତ୍ତ ଶିଳ୍ପର ଘରୋଇକରଣ ନୀତିର ବିରୋଧ କରି ଧର୍ମଘଟ ଚାଲୁ ରଖିପାରିବେ? ସେ ଦୁହେଁ ଚାଲି ଚାଲି ଝରଣା କୂଳରେ ଗୋଟିଏ ଚାରିକୋଣିଆ ପଥର ଖଣ୍ଡ ଉପରେ ବସି ପଡ଼ିଲେ। ଶିଖା ଚୁପଚାପ ଛୋଟ ଛୋଟ ଗୋଡ଼ି ଆଣି ପାହାଡ଼ ଉପରୁ ଝରଝର ହୋଇ ଝରି ପଡ଼ୁଥିବା ପାଣିରେ ଭରିଯାଇଥିବା ଜଳାଶୟ ଦେହକୁ ଫିଙ୍ଗିବାରେ ଲାଗିଲା। ସୂର୍ଯ୍ୟର ପ୍ରଶ୍ନ ତା ମନରେ ଅନେକ ବିକ୍ଷିପ୍ତ ଚିନ୍ତାର ଭଉଁରୀ ଖେଳାଉଥିଲା। ଗଙ୍ଗୁ ମାଝୀ ତାକୁ ସେଦିନ ମନ୍ତ୍ର ଶୁଣାଇଥିଲା, ଭୋକିଲା ପେଟ ହିଁ ବିପ୍ଳବକୁ ଜନ୍ମ ଦିଏ। ପେଟ ପୂରି ନଥିଲେ ଛୁଆ କାନ୍ଦେ। ଆଜି ଅନେକ କାନ୍ଦଣା ସ୍ୱରରେ ପାର୍ବତୀପୁରର ପାହାଡ଼, ଖୋଲ, ବଣ ଜଙ୍ଗଲ ଶବ୍ଦମୟ ହୋଇ ଉଠୁଛି। ଏଇ ତ ସଶସ୍ତ୍ର ବିପ୍ଳବର ମହେନ୍ଦ୍ର ବେଳା। ତୁ ଏତେ ବଡ଼ ଚାକିରି ପାଇ ପାର୍ବତୀପୁର ଛାଡ଼ି ଚାଲିଗଲେ ଚଳିବ କେମିତି? ଗୋଟିଏ ପଟେ ସଲମାନ କାକା ଆଉ ଗୋଟିଏ ପଟେ ଗଙ୍ଗୁ ମାଝୀ ତାର ଦୁଇ ହାତ ଧରି ଟାଣୁଛନ୍ତି। ଜଣେ ଯୀଶୁଖ୍ରୀଷ୍ଟ ଏବଂ ଆଉ ଜଣେ ମାଓ ଜେନ୍ଦୁ। ମାଟି କାମୁଡ଼ି ଅଟକି ରହିଛି ଶିଖା ମାଝୀ। ଅଟକାଇ ରଖିଛି ସୂର୍ଯ୍ୟ ବହିଦାରକୁ ଗୋଟିଏ ମିଛ ସ୍ୱପ୍ନ ଦେଖାଇ। ନିଜ ପ୍ରଶ୍ନର କୌଣସି ଉତ୍ତର ନ ପାଇ ସୂର୍ଯ୍ୟ ତା ପାଖ ପଥର ଖଣ୍ଡ ଉପରେ ବସି ଆଉ ଖଣ୍ଡେ ସିଗାରେଟରେ ନିଆଁ ଧରାଇଲା। ଆରଣ୍ୟକ ପବନର ଅତ୍ୟାଚାରରୁ ଲାଇଟରର ଅଗ୍ନିଶିଖାକୁ ହାତ ପାପୁଲି ଢାଙ୍କି ସେଥିରେ ସିଗାରେଟ ଲଗାଇବାରେ ପାରିଲାପଣକୁ ତୀର୍ଯ୍ୟକ ଦୃଷ୍ଟିରେ ଲକ୍ଷ୍ୟ କଲା ଶିଖା। କିନ୍ତୁ ତା ହାତରୁ ସିଗାରେଟ ଛଡ଼ାଇ ନେବାର କୌଣସି ଉଦ୍ୟମ କଲା ନାହିଁ। ସୂର୍ଯ୍ୟ ସିଗାରେଟ ଧୂଆଁର କୁଣ୍ଡଳୀ ତିଆରି କଲାବେଳେ ସେ ଝରଣା ଜଳରେ ପାଦ ବୁଡ଼ାଇ ପାଣି ଚବର ଚବର କଲା। ଓଦା ହୋଇଯିବା ଭୟରେ ଶାଢ଼ୀ ଘୁଞ୍ଚାଇ ଆଣିଲା ଆଣ୍ଠୁ ପର୍ଯ୍ୟନ୍ତ। ଏଇଟା ତାର ପିଲାଦିନର ଖେଳ। ସେ କଥା କ'ଣ ଜାଣେ ସୂର୍ଯ୍ୟ? ଶିଖା ତା ହାତରୁ ସିଗାରେଟ ଛଡ଼ାଇ ନେଇନଥିବାରୁ ମନେ ମନେ କ୍ଷୁବ୍ଧ ହୋଇଥିଲା ସୂର୍ଯ୍ୟ। ଆହତ ଅଭିମାନରେ ସେ ନିଜେ ଅର୍ଦ୍ଧଦଗ୍ଧ ସିଗାରେଟକୁ ପାଣିକୁ ପକାଇ ଦେଇ କହିଲା, ଶିଖା, ତମକୁ ଯେଉଁଥିପାଇଁ ଖୋଜୁଥିଲି ସେ କଥା ଏପର୍ଯ୍ୟନ୍ତ କହିପାରିନାହିଁ। କାମଧନ୍ଦା ନ ପାଇ ଶ୍ରମିକ ବସ୍ତିରେ ଯେଉଁମାନେ ଭୋକ ଉପାସରେ ଅଛନ୍ତି, ସେମାନଙ୍କ ମଧ୍ୟରୁ କେବଳ ଖ୍ରୀଷ୍ଟିଆନମାନଙ୍କୁ ଚର୍ଚ୍ଚ ତରଫରୁ ମାଗଣା ଖାଦ୍ୟ, ପୋଷାକ, ସାବୁନ ଯୋଗାଇ ଦିଆଯାଉଛି। କିନ୍ତୁ ଅଣଖ୍ରୀଷ୍ଟିଆନମାନେ ଏ ରିଲିଫ ବଣ୍ଟନରୁ ଭାଗ ପାଉନାହାନ୍ତି। ବୁଭୁକ୍ଷୁ ଲୋକମାନଙ୍କର କୌଣସି ଅଲଗା ଜାତି, ଅଲଗା ଧର୍ମ ନଥାଏ। ମିଶନ ରିଲିଫ ବିତରଣ କଲାବେଳେ ଏଭଳି ପକ୍ଷପାତ କରିବା କ'ଣ ଠିକ୍? ତମ ସଲମାନ କାକା ସ୍ଥାନୀୟ ଚର୍ଚ୍ଚର ତତ୍ତ୍ୱାବଧାରକ। ତମେ ଟିକିଏ ତାଙ୍କୁ। ତାର କଥା ଶେଷ ହେବା ଆଗରୁ ଶିଖା ଚର୍ଚ୍ଚ ବିରୁଦ୍ଧରେ ପକ୍ଷପାତ ଅଭିଯୋଗ ଶୁଣି ରାଗରେ ଜଳି ଉଠିଲା। ସେ ଏଥିପାଇଁ କେତେ ଚେଷ୍ଟା କରିଛି, କିନ୍ତୁ ଫାଦର ରେଭରେଣ୍ଡ ଦାସ ତା ଅନୁରୋଧକୁ ଏଡ଼ାଇ ଯାଇଛନ୍ତି। ଅଣ ଖ୍ରୀଷ୍ଟିଆନମାନଙ୍କୁ ଖାଦ୍ୟ, ପୋଷାକ, ଔଷଧ ମାଗଣା ବିତରଣ କରି ସେମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଯାଉଛି ବୋଲି ଏ ଅଞ୍ଚଳର ମୁଖିଆ ଗଉନ୍ତିଆ ଶରତ ନାୟକ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ଚର୍ଚ୍ଚ ତରଫରୁ ସେମାନଙ୍କୁ ବର୍ତ୍ତମାନ ରିଲିଫ ଦିଆଗଲେ ଖ୍ରୀଷ୍ଟିଆନ ମିଶନ ହିନ୍ଦୁସ୍ତାନ କେମିକାଲ୍ସ ଛଟେଇ କର୍ମଚାରୀଙ୍କୁ ମତାଇ ସରକାରଙ୍କର ଜଗତୀକରଣ ଘରୋଇକରଣ ନୀତି ବିରୁଦ୍ଧରେ ଆନ୍ଦୋଳନ କରାଉଛନ୍ତି ବୋଲି ଅଭିଯୋଗ ହେବ। ତେଣୁ ଚର୍ଚ୍ଚ ଗୋଳିଆ ପାଣିରେ ଗୋଡ଼ ନ ବୁଡ଼ାଇବାକୁ ସ୍ଥିର କରିଛି। ସେ କ'ଣ କରିପାରିବ? ସେ ଟିକିଏ ନିଜର କଣ୍ଠସ୍ୱରକୁ ଉତ୍ତପ୍ତ କରିଦେଇ କହିଲା, ଖ୍ରୀଷ୍ଟିଆନ ମିଶନ ତରଫରୁ ଅଣଖ୍ରୀଷ୍ଟିଆନମାନଙ୍କୁ ରିଲିଫ ବଣ୍ଟନ କରାଗଲେ ସେମାନଙ୍କ ବିରୁଦ୍ଧରେ ଧର୍ମାନ୍ତର କରୁଥିବା ଅଭିଯୋଗ ହେବ। ସେତେବେଳେ ତମ ବାପା ମିଶନ କାର୍ଯ୍ୟକୁ ସମର୍ଥନ କରିବେ? କୁହ, କଥା ଦିଅ, ଯଦି ଡିଏସ୍ପି ସାହେବ ସାହାଯ୍ୟ କରିବେ, ତାହେଲେ କାରଖାନା ବନ୍ଦ ହୋଇଗଲା ପରେ ଯେଉଁ ସବୁ ଶ୍ରମିକ ଭୋକ ଉପାସରେ ରହୁଛନ୍ତି, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଚର୍ଚ୍ଚ ତରଫରୁ ଖାଦ୍ୟ, ପୋଷାକ, ଔଷଧ, କିରାସିନ ବଣ୍ଟନ କରାଯିବ। ଶିଖା ମାଝୀର ବୃଦ୍ଧାଙ୍ଗୁଳି ତା ବାପାଙ୍କ ଆଡ଼କୁ ଉଦ୍ଦିଷ୍ଟ ହୋଇଥିବା ଦେଖି ସୂର୍ଯ୍ୟର ଛାତିରୁ ଅତଡ଼ା ଖସି ପଡ଼ିଲା। ଶିଖା କହିଲା, ଗରିବ ସରଳ ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନ ମିଶନାରୀମାନେ ଖାଦ୍ୟ ବସ୍ତ୍ର ଲୋଭ ଦେଖାଇ ଖିରସ୍ତାନ କରିଦେଉଛନ୍ତି ବୋଲି ଏ ଅଞ୍ଚଳର ଧନକୁବେର ଶରତ ନାୟକ ଜିଲ୍ଲାପାଳଙ୍କ ପାଖରେ ଦାବି ଓ ଅଭିଯୋଗ କରିଛନ୍ତି। ଶୁଣିଛି ତାଙ୍କ ଖମାର ଘରେ ଶହ ଶହ ବସ୍ତା ଧାନ ପୋକ ଖାଉଛନ୍ତି। ସେ ତ ଇଚ୍ଛା କଲେ ଭୋକ ଉପାସରେ ବହୁଦିନର ଖତରା ଆମ୍ବଟାକୁଆ ଭିତର କୋଇଲି ଖାଇ ରୋଗରେ ପଡ଼ୁଥିବା ଗରିବ ଆଦିବାସୀମାନଙ୍କୁ ପେଟ ପୂରାଇ ଭାତ ଖାଇବାକୁ ଦେଇପାରନ୍ତେ। ଗଉନ୍ତିଆ ଶରତ ନାୟକଙ୍କ ଝିଅ ସହିତ ତାର ଯେ ବିବାହ ପ୍ରସ୍ତାବ ରହିଛି, ସେ କଥା ଜାଣେ ଶିଖା ମାଝୀ। ସେଥିପାଇଁ ତାର ଦ୍ୱିତୀୟ ଆଙ୍ଗୁଠି ତାର ଭାବି ଶ୍ୱଶୁରଙ୍କ ଆଡ଼କୁ ଲମ୍ବି ଯାଇଥିବା ଦେଖି ତା ମୁହଁରୁ ଆଲୋକ ଲିଭିଗଲା, ତଣ୍ଟି ଅଠା ଅଠା ହୋଇଗଲା। ସେ ଜାଣେ ତା ବାପା କେବେ ହେଲେ ଖ୍ରୀଷ୍ଟିଆନ ମିଶନାରୀ ଆଦିବାସୀମାନଙ୍କୁ ରିଲିଫ ବାଣ୍ଟିବା ପ୍ରସ୍ତାବକୁ ସମର୍ଥନ କରିବେ ନାହିଁ। ଏହାଦ୍ୱାରା ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି ହେବ ବୋଲି ରିଲିଫ ସରକାରଙ୍କ ମାଧ୍ୟମରେ ବାଣ୍ଟିବାକୁ ଦେବା ଲାଗି ଦାବି କରିବେ ଏବଂ ମିଶନ ସରକାରଙ୍କ ପ୍ରସ୍ତାବରେ କେବେ ସମ୍ମତ ହେବ ନାହିଁ। ଆଉ ଗଉନ୍ତିଆ ଶରତ ନାୟକ ତାଙ୍କ ଅମାର ଖାଲି କରିଦେବେ ଭୋକିଲା ଲୋକଙ୍କ ମୁହଁରେ ଆହାର ଦେବା ପାଇଁ। ଆଃ! ତାର ବିପନ୍ନ ଏବଂ ବିଷଣ୍ଣ ମୁହଁକୁ ଚାହିଁ ଶିଖା ମନରେ ମାୟା ହେଲା। ରାଗ ବଦଳରେ ଅନୁରାଗରେ ଭରିଗଲା ତାର ମନ। ସେ ତା ପାଖକୁ ଆଉ ଟିକିଏ ଘୁଞ୍ଚି ଯାଇ କହିଲା, ସୂର୍ଯ୍ୟ, ତମ ବାପାଙ୍କ କଥା କହିଲି ବୋଲି ମନରେ କିଛି ଭାବ ନାହିଁ। ସେ ଜଣେ ଅନୁଗତ ସରକାରୀ କର୍ମଚାରୀ। ସରକାର ଛଟେଇ ଶ୍ରମିକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରମିକ ଧର୍ମଘଟ ଭାଙ୍ଗିବା ପାଇଁ ଏ ଅଞ୍ଚଳରେ ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଥିବା ଡିଏସ୍ପି ସାହେବ ଯଦି ବେଆଇନ ଘୋଷିତ ଧର୍ମଘଟର ଅଂଶଗ୍ରହଣକାରୀମାନଙ୍କୁ ଗିରଫ କରି ଜେଲରେ ଭର୍ତ୍ତି କରୁଥାନ୍ତି ଏବଂ କମ୍ପାନୀ କ୍ୱାର୍ଟର୍ସ ଛାଡ଼ି ଚାଲି ନଗଲେ ସେମାନଙ୍କୁ ଜବରଦସ୍ତ ବେଦଖଲ କରାଯିବ ବୋଲି ନୋଟିସ୍ ଜାରି କରିଥାନ୍ତି, ତାହେଲେ ତ ତାଙ୍କର ପ୍ରମୋସନ ହେବା କଥା। ଶ୍ରମିକମାନଙ୍କୁ କାରଖାନା ତରଫରୁ ଯୋଗାଇ ଦିଆଯାଇଥିବା ଘର ଛାଡ଼ିଦେବାକୁ ନୋଟିସ୍ ଜାରି କରାଯାଇଛି। ଯେଉଁମାନେ ଘର ଛାଡ଼ୁନାହାନ୍ତି, ପୋଲିସ ସେମାନଙ୍କୁ ବଳ ପ୍ରୟୋଗ କରି ବାହାର କରିଦେଉଛି। ସେମାନଙ୍କ କୁଡ଼ିଆ ଘର ଭାଙ୍ଗି ଜଙ୍ଗଲ କାଟି ଏ କାରଖାନା ବସିଥିଲା। ସେମାନଙ୍କୁ ଯଦି ଆଜି କମ୍ପାନୀ ଘରୁ ତଡ଼ି ଦିଆଯାଏ, ସେମାନେ ରହିବେ କେଉଁଠି? ଖାଇବେ କ'ଣ? ବଞ୍ଚିବେ କେମିତି? ଏ ପ୍ରଶ୍ନ କାହାକୁ ପଚାରୁଛ ସୂର୍ଯ୍ୟ? ଶିଖାକୁ ନା ସରକାରଙ୍କୁ? କାରଖାନା ବନ୍ଦ ହେଲା ପରେ ଡାକ୍ତରଖାନାରେ କେବଳ ଜରୁରୀକାଳୀନ ଚିକିତ୍ସା ବିଭାଗ ଛଡ଼ା ଅନ୍ୟ ସବୁ ବିଭାଗ ବନ୍ଦ କରି ଦିଆଯାଇଥିଲା। ଗତ ସପ୍ତାହରୁ କାରଖାନା କର୍ମଚାରୀମାନଙ୍କ ପିଲାମାନଙ୍କ ପଢ଼ିବା ପାଇଁ ଯେଉଁ ସ୍କୁଲ ଥିଲା, ତାକୁ ବନ୍ଦ କରି ଦିଆଯାଇଛି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚାକିରିରୁ ବିଦାୟ ଦିଆଯାଇଛି। ଛଟେଇ ବିରୁଦ୍ଧରେ ପ୍ରତିବାଦ କରି ଗତ 4 ଦିନ ହେଲା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ କାରଖାନା ଅଫିସ ସାମ୍ନାରେ ଅନଶନ ଧର୍ମଘଟରେ ବସିଛନ୍ତି। ଗତବର୍ଷ ନବନିଯୁକ୍ତି ପାଇଥିବା ଜଣେ ଶିକ୍ଷୟିତ୍ରୀ ଗୀତାଞ୍ଜଳି ଦାସଙ୍କ ଅନଶନ ଯୋଗୁଁ ସ୍ୱାସ୍ଥ୍ୟର ଅବନତି ହେବା ଯୋଗୁଁ ହସ୍ପିଟାଲକୁ ପଠାଯାଇଛି। ତାକୁ ଦେଖିବାକୁ ଯାଇଥିଲା ଶିଖା। ପୋଲିସ ତାକୁ ବନ୍ଧୁକ ଦେଖାଇ ଜବରଦସ୍ତ ଖୁଆଇବାକୁ ଚେଷ୍ଟା କଲାବେଳେ ସେ ଚିତ୍କାର କରୁଥିଲା, ଚାକିରି ଗଲା, ଘରେ ବୁଢ଼ୀ ମା, ସାନ ଭାଇ, ସେମାନେ ଉପାସରେ ରହିବେ, ଆଉ ମୋତେ ଆଜି ଜବରଦସ୍ତ ଖୁଆଇ ବଞ୍ଚାଇବାକୁ କାହିଁକି ଲାଗିଛ? ମୋତେ ମାରିଦିଅ, ମାରିଦିଅ, ଚଳାଅ ଗୁଳି। ତାର ସେ କଥା ଶୁଣି ଶିଖା ଆଖିକୁ ଲୁହ ଆସିଯାଇଥିଲା। ଗୀତାଞ୍ଜଳିକୁ ବହୁତ ବୁଝାଇ ସୁଝାଇ କମଳା ରସ ପିଆଇଥିଲା। ଆସିଲା ବେଳେ ଲୁହ ଛଳ ଛଳ ଆଖିରେ ଝିଅଟି କହୁଥିଲା, ଦିଦି, ମୋତେ କେଉଁଠି ଚାକିରିଟିରେ ରଖାଇଦିଅ। ସୂର୍ଯ୍ୟର ସେ ପ୍ରଶ୍ନ ଶୁଣି ଗୀତାଞ୍ଜଳି ଦାସର ସେ ଆର୍ତ୍ତ ଆବେଦନ ତା କାନରେ ଆଉଥରେ ଅଜାଡ଼ି ହୋଇପଡ଼ିଲା। ସେ ସୂର୍ଯ୍ୟକୁ ଉତ୍ତର ଦେଲା, ସେଇ କର୍ମଚ୍ୟୁତ ବାସଚ୍ୟୁତ ଲୋକେ ଯିବେ ଜେଲକୁ, ନହେଲେ ସ୍ୱର୍ଗକୁ। ଏ ଭାରତ ମାତା ଦରିଦ୍ର ହରିଜନ ଗିରିଜନ ଗୀତାଞ୍ଜଳି ଭଳି ଦରିଦ୍ର ଶୂଦ୍ରମାନଙ୍କର ଜନନୀ ନୁହନ୍ତି। ଥିଲାବାଲା ଉଚ୍ଚବର୍ଣ୍ଣ ଲୋକଙ୍କର ଏ ଦେଶ ଆର୍ଯ୍ୟଭୂମି ଭାରତବର୍ଷ। ସେମାନଙ୍କ ସୁଖ ଓ ସମ୍ଭୋଗ ପାଇଁ ଏ ଶୂଦ୍ର ଆଦିମ ଅଧିବାସୀ ଆଦିବାସୀମାନଙ୍କୁ ଜାଗା ଛାଡ଼ି ଦେବାକୁ ହେବ। ସୂର୍ଯ୍ୟ, ଏ ଦେଶ ତମମାନଙ୍କର, ଆମମାନଙ୍କର ନୁହେଁ। ତମେ ଆର୍ଯ୍ୟ, ଆମେ ଅନାର୍ଯ୍ୟ, ଏ ମାଟିର ଅବହିତ ସନ୍ତାନ ସନ୍ତତି। ଶିଖାର କଣ୍ଠସ୍ୱରରେ ବିଦ୍ରୋହର ତାଣ୍ଡବ। ଏ ଅଗ୍ନିଗର୍ଭ ପାର୍ବତୀପୁରର ସତେ ସେ ଯେମିତି ଅଗ୍ନିକନ୍ୟା। ଗ୍ରାନାଇଟ୍ ପଥର ଭଳି ତାର ଚିକ୍କଣ କଳା ପ୍ରକମ୍ପିତ ଦୀର୍ଘ ଦେହକୁ ଚାହିଁ ମନେ ହେଉଥିଲା ସେ ଏକ କରାଳ କାଳୀମୂର୍ତ୍ତି। ତାର ନିଃଶ୍ୱାସରେ ପ୍ରଳୟ ଝଡ଼ର ସୂଚନା, ତାର ପ୍ରକମ୍ପିତ ଦେହରେଖାରେ ସାତ ସମୁଦ୍ରର ବିକ୍ଷୋଭିତ ଉର୍ମିମାଳା। ସୂର୍ଯ୍ୟ କାକୁସ୍ଥ ହୋଇ ସେହି ଚତୁଷ୍କୋଣ ପ୍ରସ୍ତର ଖଣ୍ଡ ଉପରେ ଆଣ୍ଠୁମାଡ଼ି ବସି ଶିଖା ମାଝୀର ସେହି ଦିବ୍ୟ ରୂପ ନିରୀକ୍ଷଣ କରିବାକୁ ଲାଗିଲା। ଏ କ'ଣ ହିନ୍ଦୁସ୍ତାନ କେମିକାଲ୍ସର ତାର ସହକର୍ମିଣୀ ମିଷ୍ଟଭାଷିଣୀ ଶିଖା? ତା ଦେହ ସହିତ ଦେହ ଲଗାଇ ସେ କ'ଣ କେବେ ଶଙ୍ଖେଶ୍ୱରୀ ନଦୀ କୂଳରେ ବସି ବସି ସ୍ୱପ୍ନର ବାଲିରେ ଦେଉଳ ତିଆରି କରିଥିଲା? ଏ କ'ଣ ସେଇ ଶିଖା? କିନ୍ତୁ ଏଇ ମୁହୂର୍ତ୍ତରେ ସେ ଯାହାକୁ ଦେଖୁଛି, ସେ ସେହି ପୁଣ୍ୟତୋୟା ନଦୀ ନୁହେଁ, ଯାହାର ସ୍ନେହର ଶୀତଳ ଜଳରେ ସ୍ନାନ କଲେ ଦେହ ମନ ହୃଦୟ ଶାନ୍ତି ଓ ତୃପ୍ତିରେ ଭରିଯାଏ। ଏ ହେଉଛି ଏକ ଶାଣିତ ତରବାରୀ, ଯାହାର ଧାରରେ ଶହ ଶହ ବର୍ଷର ଅନ୍ଧକାର କାଟି ହୋଇ ନଈ ହୋଇ ପଡ଼ିଯାଉଛି ଆଲୋକର ମହାସମୁଦ୍ରରେ ମିଶି ଏକାକାର ହୋଇଯିବା ପାଇଁ।